ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଆମ ସୁବ୍ରଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଗରମ ତ ପ୍ରବଳ ହେଉଛି, ତ ଯାହାକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲ। ତ ଫାଇନାଲି ବାପା, ସାର୍, ସାନ ସାର୍ ସମସ୍ତେ ବା ଟିଫିନ୍ ନେଇକି ଗଲେଣି। ରୋଷେଇବାସ ବି ସବୁ ସରିଗଲାଣି। ଫାଇନାଲି ତଳ ପୂଜା ବି ସରିଗଲାଣି। ପିଲାମାନେ ବି ସବୁ ରେଡ଼ି ହେଇଗଲେଣି, ଏବେ ଯିବା ଉପର ପୂଜା କରିବାକୁ। ତ ଚାଲ ଦେଖିବା ଆଉ ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତାଇଦେବି। ଚାଲ ଏବେ ଷ୍ଟାର୍ଟ ହେଇଯିବା। କଣ୍ଢେଇ ମା ଏଠି ରୋଲ୍ କରୁଛି, କୋଉଠି ଚଢ଼ିକି ରୋଲ୍ କରୁଛି ଇଏ। ଏଠି କଣ୍ଢେଇ ପେଚି ମା ଆମର ଗାଧେଇକି ବାଦାମ ଫାଦାମ ଖାଇକି ରେଡ଼ି ହେଇ ବୁଲୁଛି। କଣ୍ଢେଇ ମା ଗାଧେଇଛି କିନ୍ତୁ ଖାଇବାକୁ ରାଜି ହେଉନି କିଛି, ଆଉ ବାଦାମ ଖା ବୋଲି ନାହିଁ କରୁଛି, ଆଉ କ୍ରିମ୍ ବନ୍ ଖା ନାହିଁ କରୁଛି, ଯାହା ଅଛି ସବୁ ନାହିଁ କରୁଛି, ବୁଲୁଛି। କ'ଣ କରୁଛି କରୁ କେତେବେଳେ। ହଁ, ଚାଲ ଦେବି, ଚା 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 ଦେବି, ଚା କ୍ରିମ୍ ବନ୍ ଦେବି। ଖସି ପଡ଼ିବୁ ମା। ପାରିବେ। ଏଠି ତ ଭାତ ବସିଯାଇଛି, ଏଠି ଟମାଟୋ କଞ୍ଚା ଲଙ୍କା ଚିରିନି ଆଉ ଡାଲି, କାହିଁକିନା ଶାଗ ଡାଲି ରେଡ଼ି। ତ ଡାଲି ବସିଲା, ଏଠି ଶାଗ ଫ୍ରିଜ୍, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଡାଲି ହେବ। ଚାଲ ବସେଇଦେବା, ଶାଗ ବି ଭଜା ହେବ। ମମି ଆଳୁ କାଟୁଛନ୍ତି, ଆଳୁ ଭାତ ଡାଲି ବସିଗଲା, ଶାଗ ରଖିବା। ମମି ଏଠି ତଳେ ବସିକି ଆଳୁ କାଟୁଛନ୍ତି ଆଳୁ ତରକାରୀ ପାଇଁ, ଆଉ ଶାଗ ପାଇଁ ଭଜା ହେଉଛି, ଆଳୁ ପଡ଼ିବ। ଡାଲି ପାଇଁ ପାଳଙ୍ଗ ଶାଗ ଭଜା ହେଉଛି, ଡାଲି ତ ସିଝିଗଲାଣି। ଆଉ ଏଠି ସାର୍ଙ୍କ ଆଳୁ ତରକାରୀ ପାଇଁ ପିଆଜ କଞ୍ଚା ଲଙ୍କା ଭଜା ହେଉଛି। ଆଳୁ କଟା ହେଇକି ରଖାହେଇଛି। ଏଇଟା ଶାଗ ପାଇଁ ଆଳୁ। ସାନ ସାର୍ଙ୍କ ଟିଫିନ୍ ରେଡ଼ି। ଏଥିରେ ଭାତ, ଡାଲି, ଶାଗ ଭଜା, ଆଳୁ ତରକାରୀ ସବୁ ଅଛି। ମୁଁ ପ୍ୟାକ୍ କରିଦେଇଛି, କାରଣ ସାର୍ଙ୍କର ମାନେ ଗୋଟେ ମିନିଟ୍ ସେ ଡେରି ହେଲେ ସେ ପଳେଇଯିବେ। ଆଉ ଏଇଟା ବଡ଼ ସାର୍ଙ୍କର, ହଁ, ଏ ବଡ଼ ସାର୍ଙ୍କର ସବୁ। ଆଉ ବାପାଙ୍କ ଟିଫିନ୍ ରେଡ଼ି କରି, ବାପା ତ ଏଇନା ଯାଇନାହାନ୍ତି, ତ ବଡ଼ ସାର୍ଙ୍କର ତକ, ସାନ ସାର୍ଙ୍କର। ତ ଚାଲ, କଫି ପିଇକି ରେଡ଼ି ହେଇକି ବସିଲାଣି। ସାନ ସାର୍ ତ ପଳେଇଲେଣି, ଗୋଟେ ସେକେଣ୍ଡ ଡେରି ହେଲେ ରହିବେନି, ପଳେଇଲେ।
లేట్ అయిపోయి మాకు కొంచెం కాడేరమ్మా, ప్లీజ్ ప్లీజ్ నంబర్ మా బయలుదేరి.
ବାକି
ప్లీజ్ రా.
ଯାହାକି ସାର୍ ତ ହଁ ଯାଇଛି। ହଁ, ବାବା ଆଗରେ ପଳେଇଲା, ସାର୍ ତ ଏବେ ବାହାରିକି ଗଲେ, ବାପା ଯିବେ ଯାକ ପଳେଇଲେ। ଏବେ ବାପା କଫି ପିଇ ସାରିଲେଣି, ଯାହାକି ମମିକି ଦେଇନଥିଲି ଟିକେ, ତାଙ୍କର ତ ଆଗ, ସେଇଥିପାଇଁ ଆଗ ଦେଇକି ଛାଡ଼ିଦେଲି। ତ ଏବେ ମମିଙ୍କ ପାଇଁ କଫି ରେଡ଼ି ହେଉଛି। ବାପାଙ୍କ ଟିଫିନ୍ ରେଡ଼ି ହେଇଗଲା। ଖାଉଛନ୍ତି। ଗୁଞ୍ଜୁମା ଆମର ବଇଛି। ବାପା ବି ରେଡ଼ି ହେଇଗଲେଣି, ନାସ୍ତା କରିଦେଇକି ଯିବେ। କଣ୍ଢେଇ, ପେଚି, କାହ୍ନା ଦୁଇ ଜଣ ମିଶିକି ଆସିକି କେମିତି ଖସେଇ ଦେଇଛନ୍ତି, କାହିଁକିନା ପେଚି କଣ୍ଢେଇ ସବୁ ଚଢ଼ି ଯାଉଛନ୍ତି ୟା ଉପରେ। ଯାହାକି ମୁଁ ବସିକି ଏଠି ତଳେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ମୁଁ ପଛୁଆ ହୋଇଛି, ସିଏ ତାଙ୍କର ଦୂର ଦୂର ହେଉଥିଲେ, ମୁଁ ମନା କଲି, ଆଉ ତଥାପି ଶୁଣିଲେ। ସବୁ ଫିଙ୍ଗା ଫୋପଡ଼ା କରିକି ଦେଖିବାରେ ଗଦି କେମିତି କରିଛନ୍ତି। ତ ସେଥିପାଇଁ ମୁଁ ପଛୁଆ ବସିଛି। କେତେବେଳେ ସେ ଚଢ଼ିକି ପେଚି କ'ଣ କରିଛି, ହାତ ମାରିଦେଇଛି, ଯାହାକି ଏସି ଉପର ତା କ୍ୟାପ୍ଟା ଖସି ଯାଇଛି। ତ ଦେଖିପାରିବେ ସେ ଭିତରଟା, ମାନେ ଦେଖିପାରିବେ ଜାଲି ଜାଲି ଦେଖାଯାଉଛି, ମାନେ ତ ଯେଉଁ ଇଏଟା ରହୁଛି ସେଇଟା ପୁରା ମଇଳା ହେଇଯାଇଛି। ଯାହାକି ତାକୁ ମୁଁ ଯାଉଛି ଯେ କାଢ଼ି ଦେଇକି ନେଇକି ଧୋଇ ଦେଇ ପୁରା ପରିଷ୍କାର ହେଇଯିବ। ମୁଁ ଏଇଆ 3-4 ଦିନ ହେଲା ଭାବୁଛି, ପବନଟା କାହିଁକି ସ୍ଲୋ ଆସୁଛି। ମୁଁ ସାର୍ଙ୍କୁ କହିଲି, ପବନ ସ୍ଲୋ ଆସୁଛି, ସେ ମଇଳା ହେଇଗଲାଣି ବୋଧେ, ଦେଖିବ। କହିଲେ ନାହିଁ। ତାପରେ ତାଙ୍କୁ ଟାଇମ୍ ନାହିଁ, ଆସୁଛନ୍ତି ରାତି 2ଟା, ହାଲିଆ ହେଇକି ଶୋଉଛନ୍ତି, ତ ସେଇଥିପାଇଁ ଆଉ ଦେଖିବାନି। ତ ଏଇନା ମୁଁ ଦେଖିଲି। ତ ଚାଲ ଆଗକୁ ପୁରା କାଢ଼ି କ୍ଲିନ୍ କରିଦେବା, ତାପରେ ଲଗେଇ ଦେଇକି। ମୋତେ ସେଟ୍ ଆସିଛି, କାହିଁକିନା କିଛି ନାହିଁ, ତାକୁ ଧରିକି ଟିକେ ଟେକିଦେଲେ ସେ ବାହାରିଯିବ ଦୁଇଟା ଯାକ। ତାପରେ ଧୋଇକି ଆଣିକି ପୁଣି ଲଗେଇ ଦେଇକି ତାପରେ ତା କ୍ୟାପ୍ ଦେଇଦେବା। ତ ଚାଲ ଆମେ ଦେଇଦେବା। ତ ଦେଖିପାରିବେ ବହୁତ ହେଇଗଲାଣି ଅଳନ୍ଧୁ। ତ ଚାଲ, ବାସ୍ ଟିକିଏ ଟେକିଦେଲେ ଖସିଗଲା। ମୁଁ ସବୁ ଦିଦିମାନଙ୍କୁ କହୁଛି, ଭାଇମାନଙ୍କର କାମ, କିନ୍ତୁ ଦିଦିମାନେ ଯଦି ଫ୍ରି ରହୁଛ ଘରେ, ତାହେଲେ ଏମିତି ନିଜେ ବି କାଢ଼ିକି ଆସିରୁ ଧୋଇପାରିବ, ଯାହାକି ଭାଇମାନଙ୍କୁ ପରିଶ୍ରମ ପଡ଼ିବନି। ତ ମୁଁ ଗୋଟେ କାଢ଼ିଦେଲି। ଦେବି ଦିଟା ମୁହଁକୁ ତୋର, ଜାଣିଛୁ, ଗୋଟେ କାଢ଼ିକି ନାଟକ କରୁଛୁ।
ଯାହାକି ଦେଖିପାରିବେ, ଖସିଲେ କେତେ ଧୂଳି ପଡ଼ିଗଲା। କଣ୍ଢେଇ, ଏଇଟା ଆସେ ନା, ଏଇଟା ପଡ଼ୁଛି, ଗୁଣ୍ଡ ଏଥର ଅଛି। ବାବା, ତଉଲିଆ ଲାଗିଗଲା।
ଏଟା ମୋ ତଉଲିଆ।
ଫୁଲ୍ ଡଷ୍ଟ। ମୁଁ ଧୋଇଦେଲା ପରେ ଆପଣଙ୍କୁ ଦେଖାଉଛି। ଧରେ, ଏମିତି ଟେକିକି ଭଲରେ। ହଁ, ହେନ୍ତା। ତ ଯାହାକି ଆଜି ମୋ କଣ୍ଢେଇ ମା ଭିଡ଼ିଓ କରୁଛି।
ମମି, ତତେ ଝିଅ ଡାକୁଛି। ମମି, ଆଉଥରେ ଲଗା। ମମି, ଆଉଥରେ ଲଗାଉନୁ, ଲଗାଉନୁ ଆଉଥରେ।
କ'ଣଟେ?
ହେଇ, ଏଇ ଯୋଉ
ଗୋଟେ ଲଗେଇ ସାର ମା।
ଓହୋ, ଏ ସି କବର ଲଗା। Wait, baby. No. Baby, no. Mummy, ତୋର ପୂଜା ସରିଗଲାନି?
ହେଇଗଲା।
ମମି, ତୋର ପୂଜା ସରିଗଲାନି?
ହଁ, ରହ। ହଁ, ପୂଜା ସରିଲାଣି।
ସରିଲାନି? ଅଛି ନା କିଛି।
ତ ଯାହାକି ମୁଁ ତ ଖୋଲିକି ଆଣିଛି ଭାରି, ଏବେ ଦେଖିବି କେତେ ସବୁ ବାହାରେ ଡଷ୍ଟ। ସେଇଥିପାଇଁ ପବନଟା ଆସୁନି। ମୁଁ ସାର୍ଙ୍କୁ କହୁଛି, କାଇଁ କହିଲେ ନା ନା, ମଇଳା ମୁଁ ତ ଏବେ ସଫା କରିଦେଲି, ମଇଳା ହେଇନଥିବ। କେତେ ଡଷ୍ଟ ଯାଉଛି ଦେଖିପାରିବେ। ଏ ଡଷ୍ଟ ଲାଗି ପବନ ଆସିବନି ବିଲକୁଲ ବି। ଯେଉଁମାନେ ନ ଜାଣିପାରିବେ ତ ଏସି ବାଲାକୁ ଡାକେଇକି ସିଏ ଦେଖେଇବେ, କିନ୍ତୁ ବେକାର, ମାନେ ଆମର ଲସ୍, ପଇସାକୁ ପଇସା ନେବ, କିନ୍ତୁ ଇଏ କିଛି କାମ ନୁହଁ, ପୁରା ସିମ୍ପଲ୍ କାମ ଇଏ। ତ ଜାଣିପାରିବେ, ମାନେ ଏସିରେ ଭଲ ହାୱା ଆସୁନି, ତାହେଲେ ନିଜେ ଖୋଲିକି ଦେଖିପାରିବେ। ତ ଡଷ୍ଟ ହେଇଯାଇଥିବ, ତ ସେଇଥିପାଇଁ ପବନଟା ଆସିବନି।
ମମି, ଏଇଟା ନୁହଁ, ଗୋଟେ ଏଇଠି ଧରିବା ଆଉ ଗୋଟେ ଏଇଠି ଧରିବା। ପଡ଼ିବନି, ପଡ଼ିବନି, ପଡ଼ିବନି।
କଣ୍ଢେଇ, ବଦମାସି ନୁହଁ ମା।
ପାଣି ପକେଇବା ଟିକେ।
କଣ୍ଢେଇ, ତୋତେ ମୁଁ ମନା କଲି ମା, ଶୁଭୁନି କଥା। ଆହୁରି ଗୋଟେ କେତେ ଡଷ୍ଟ ଥିଲା ଏଥର ସେ ହେଲା କି ଜାମ୍ ହେଇକି ପବନ ଜମା ବି ହଉନି। ତ ସଫା ହେଇଗଲା, ଖାଲି ଡଷ୍ଟ ବାହାରିଲା, ସେଟ୍ ହେଇଗଲା।
ଏଇଟା ନକା।
ଦେ ଏଇଟା ମତେ ଦେ, ଫୋନ୍ ଦେ।
ଏଇଟା ନକା।
ଫୋନ୍ ଦେ, ତୁ କୁଆଡ଼େ କ'ଣ ମାରି ପକଉଛୁ ଦେଖିଆ।
ଦେ ଦେ, ମୁଁ ଭିଡ଼ିଓ କରିଦେବି।
ନାଇଁ, ଆଉ ଭିଡ଼ିଓ ଦରକାର ନାହିଁ, ମୁଁ ଲଗେଇ ଲଗେଇ ଦେବି ମା ଏଟା।
ନାଇଁ ନାଇଁ, ଦେ ଦେ। ଦେ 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 ଦେ, ଖସି ଯାଇଛି, ମୁଁ ଲଗେଇଦେବି। ମୁଁ ଭିଡ଼ିଓ କରିଦେବି, ତୁ ଲଗେଇଦେବୁ।
ନାଇଁ ନାଇଁ, ଦରକାର ନାହିଁ।
ଆରେ ଆରେ, କାମ ମମି, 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 ଦେ ଦିଅ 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 ମମି।
ସେଇଠି ହେଇଗଲା। ନାଇଁ, ଆଉ ଦରକାର ନାହିଁ।
ହେଲା, ହଁ। ଆଉ ଯଦି କିଏ ଖସେଇଲେ?
ଆଉ ଯଦି ଖସେଇଲେ ତମ ମୁଣ୍ଡକୁ ଫଟେଇ ଦେଇଦେବ ବାଡ଼େଇକି। ଆଉ ତ ହେଇଗଲା, ସେଟ୍ ହେଇଗଲା।
ମୁଁ ଖସେଇ ଦେବିନି।
ହାତ ମାଇଲା ମାନେ ମାରି ପକେଇବି। ତଳକୁ ଗଲା, ତଳକୁ ଗଲା। କଣ୍ଢେଇ, ତ ଏସିଟା ଅନ୍ କରିଦେବା। ଦେଖିବା, ପବନ ତ ବହୁତ ବଢ଼ିଆ ଆସିବ, ଥଣ୍ଡା ବି ବହୁତ ବଢ଼ିଆ ଲାଗିବ। ବଢ଼ିଆ ପବନ ଆସିଲା। ମାନେ ସେ ପୁରା ଜାମ୍ ହେଇକି ରହିଯାଇଥିଲା ଧୂଳି ସବୁ, ସେଇଥିପାଇଁ ପବନଟା ଭଲ ଆସୁନଥିଲା। ବଢ଼ିଆ ଲାଗୁଛି, ପବନ ଆସୁଛି। ତ ଚାଲ, ହେଇଗଲା, ଯିବା ତଳକୁ। ରୋଲ କାଢୁଛ ସବୁ ଗୋଟେ ଗୋଟେ। ଏଚୁମା, ଚାଲ ଘରକୁ ଚାଲ।
ମମି, ଚିରି ଯାଇଛି।
ହଁ, ହଉ ଚାଲ। ସାଇକେଲ ଥାଉ ଏ ମା, ସାଇକେଲ ଥାଉ, ହଉ ଘରକୁ ଚାଲ।
ପୂଜା ତ ସରିଯାଇଛି, ଯେହେତୁ ସବୁଠି ଦୀପ ଲାଗିଛି। ଦେଖିପାରିବେ, ଫାଇନାଲ୍ ପୂଜା ତ ସରିଯାଇଛି। ଭୋଗ ବି ମୁଁ ଲଗେଇଥିଲି, କ୍ଷୀର ଚାଉଳ ବି ଦେଇକି ଆସିଲିଣି ହେରି। ଏବେ ଜୟ ଜଗନ୍ନାଥ। ଭାତ, ଶାଗ ଭଜା, ଶାଗ ଡାଲି ତ ଭୋଗ ଲାଗିଥିଲା। ଏବେ ଚାଲ ଯିବା ନେଇଯିବା। ନାସ୍ତା ମ୍ୟାଗି, କଚୋଡ଼ି। କଚୋଡ଼ି ଯାହାକି ଏଥିରେ ମଝି କଣା କରିକି ଏଥିରେ ଗୋଟେ ଖଟା ପାଣି ଟାଇପ୍ର, ମାନେ ଟିକେ ମିଠା ମିଠା ପାଣି ମିଳୁଛି। ଏଥିରେ ମସଲା ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲ ନାସ୍ତା କରିଦେବା। ରାଗ ହେଇଛି ଟିକେ, ଧୋଇକି ଦେଲେ ଖାଇଦେବ। ଆମର ଲଞ୍ଚ ଭାତ, ଡାଲି, ଶାଗ, ଆମ୍ବ।
ଏଠି ଭିଟି, ଏଠି ଶାଗ, ଏଠି ଆଳୁ, ଏଠି ଆଳୁ ଭାତ, ଏଠି ଆମ୍ବ, ଏଠି ଶାଗ, ଏଠି ଡାଲି।
ଏଟା ବାଇଆଣୀ, ଆଉ ଗୋଟେ ବଡ଼ ବାଇଆଣୀ, ଗୋଟେ ସାନ ବାଇଆଣୀ। ଏଇଟା ହେଉଛି ବଡ଼ ବାଇଆଣୀ। ଏଇଟା ଆଁ କରି ଦେଖିଆ, ଏଡ଼ିକିଆ ସୁନା ଝିଅ, ଏଡ଼ିକିଆ।
ପାଖି।
ମାଖି ବୁଝିଛି। ଏଇଟା ବଡ଼ ବାଇଆଣୀ। ହଁ, ଏଇଟା ବଡ଼ ବାଇଆଣୀ। ଆଉ ଗୋଟେ ଦେଖିଆ, ଆଉ ଗୋଟେ ଦେଖିଆ, ଆଉ ଗୋଟେ ସାନ ବାଇଆଣୀ କାଇଁ ଦେଖିଆ। ସାନ ବାଇଆଣୀ ଇଆଡ଼ିକିଆ, ଇଆଡ଼ିକିଆ, ଇଆଡ଼ିକିଆ। ଏଇଟା ସାନ ବାଇଆଣୀ। ତ ଚାଲ ଲଞ୍ଚ କରିଦେବା। ଆମ୍ବ ନିଏ, ଆମ୍ବ, ଆମ୍ବ, ଆମ୍ବ ଭାରି ଫେଭରେଟ୍ ଦୁଇ ଜଣ ଯାକର। ଆଉ ଆଳୁ ତରକାରୀ ଅଛି, ଆଳୁ ତରକାରୀ ଖାଇବିନି ତ ଶାଗ ଭଜା ବଡ଼ିଚୁରା ଭଲ ଲାଗିବ, ପଖାଳ ଭାତ, ଆମ୍ବ। ଚାଲ ଏବେ ଖାଇଦେବା। ଗ୍ଲାସ୍ ଆଣି ଆସୁନୁ। କିଛି ଝିଅକୁ ଓହ୍ଲେଇ ଦେ ମା। ଲଙ୍କା ରାଗ ଅଛି, ବାସ୍ନା ବଢ଼ିଆ ହଉଛି। ମା, ତଳକୁ ଗଲେ ପଡ଼ିଯିବ ଝିଅ, ଗଳି ପଡ଼ିବ, ଥୋବଡ଼ା ଫାଟିଯିବ। ବଡ଼ ଝିଅ ସକାଳେ ପଡ଼ିଗଲା ଯେ ଖଟରୁ ଆଲେଜା ହେଇକି ଶୋଇଛି। ହୁଁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ପୁରା ମର୍ଣ୍ଣିଂରୁ ଫୁଲ୍ ଅପଡ଼େଟ୍ ଅଛି ତ ନାଇଟ୍ ଯାଏଁକେ। ଯାହାକି ଯେମିତି ମୋ ଡେଲି ବ୍ଲଗ୍ ରହେ, ତ ସବୁ ଖାଇବା ରୋଷେଇଠୁ ନେଇକି ସବୁ ପିଲାଙ୍କ ଧରିକି ସବୁ ବ୍ଲଗ୍, ମାନେ ସବୁ କିଛି କ୍ଲିକ୍ ଅଛି। ଆଉ ମେନ୍ କଥା ହେଲା, ଯାହାକି କାଲି ମୁଁ ତ ଏଇଠି ବସିକି ଏଡ଼ିଟିଂ କରୁଛି। ଯାହାକି ମୁଁ ଜାଣିଛନ୍ତି, ଆମର ଘର ପିଲା କେବେ ମାନେ କହେ କଥା ବି ଶୁଣୁନାହାନ୍ତି। କାହ୍ନା, ପେଚି, କଣ୍ଢେଇ ବହୁତ ବଦମାସ ହେଉଛନ୍ତି, କାହା କଥା ଶୁଣ। ମୁଁ ତ 4-5 ଥର କହିଲି, ମୋ କଥା ଶୁଣିଲେନି। ଯାହାକି ମୁଁ ଟିକେ ଏଡ଼ିଟିଂରେ ଲାଗିଛି। ମୁଁ କ'ଣ କରିଛି, ଆଗ ମନା କରିଛି, 3-4 ଥର ଶୁଣି ନାହାନ୍ତି। ତାପରେ ମୁଁ ଏଡ଼ିଟିଂ କରୁଛି ଏପଟେ ବସିକି, ସେ ପଛପଟେ ବସିକି ଯାଇକି ଏପଟେ ଏସିରେ, ମାନେ ଖଟ ଉପରେ ଝରକାରେ ଚଢ଼ିକି ଡୋରରେ ସେ ଏସିକି ହାତ ମାରିକି ପୁରା ଏସି ଡୋରଟାକୁ ତଳକୁ ପକାଇ ଦେଇଛନ୍ତି। ଯାହାକି ଏସି ମୁଁ ତ ସାର୍ଙ୍କୁ 3-4 ଦିନ ଆଗରୁ କହୁଥିଲି, ଏସିରେ କାହିଁ ହାୱାଟା ଆସୁନି ଭଲ ଦେଖିବ। ତ କ'ଣ ବାହାରିଲା ଏସିରୁ, ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଯାହାକି ଏସି ମାନେ ହାୱା କମ୍ ଆସିବା କାରଣ ହେଉଛି ମାନେ ପୁରା ଜାମ୍ ହେଇଯାଇଥିଲା। ମାନେ ଏସିଟା ଆମେ ତ ଡେଲି ଯଦି ମାନେ ଏସି ଲାଗିଲା ତ କିଛି ନହେଲେ ତାକୁ ମାସକେ ଥରେ ଲେଖା ତାକୁ କାଢ଼ିକି ତାର ଯେଉଁ ଜାଲି ଅଛି ତାକୁ ସଫା କରିବା କଥା। ଯାହାକି ମାସେ ପରେ ହେଇଗଲାଣି, ତ ଚାଲିଲାଣି ଏସି। ତ ସାର୍ ଆମର ସଫା କରିନଥିଲେ ଆଉ ତାପରେ ତାଙ୍କୁ ବି ଟାଇମ୍ ହେଉନି, ମୁଁ ବି ବେଳେବେଳେ ସଫା କରେ। ତ ଯାହାକି କାଲି ପେଚିମା ପକାଇଦେଲା ପରେ ମୁଁ ଦେଖିଲି ଯାହାକି ମାନେ ହାୱା ନ ଆସିବା କାରଣ କ'ଣ। ଦେଖିଲା ପରେ ଫୁଲ୍ ପୁରା ଅଛି ସବୁ ଜାମ୍ ହେଇକି। ସଫା କରିଦେଲା ପରେ କାଲି ପୁରା ମାନେ ରାତିରେ ଏତେ ଶୀତ ହେଲା ଯେ କହିବା କଥା ନାହିଁ। ତ ଚାଲ, ଏସି ତ ମାନେ ଏଇଟା ବହୁତ ଗୋଟେ ଭଲ କଥା ଘରର କାମ। ମାନେ ଯାହାକି ଯେଉଁମାନେ ନ ଜାଣିପାରିବେ ସେମାନେ କ'ଣ ଏସି ରିପେୟାରିଂ ବାଲାକୁ ଡାକିକି ଏସିଟାକୁ କ'ଣ ଭାବେ ହାୱା ଆସୁନି ବୋଲି ଦେଖେଇବେ, ଆଉ ନିଜର ହିଁ ମାନେ ପଇସା ଲସ୍, ସିଏ ନେଇକି ଯିବେ, କିଛି ଫାଇଦା ହିଁ ହେବନି। ତ ଚାଲ, ଆଗ ନିଜେ ଥରେ ଯାହା ବି କିଛି ଅସୁବିଧା ହେଲା ଘରେ ଆଗ ନିଜେ ଥରେ ଟ୍ରାଏ କରନ୍ତୁ ଯେଉଁଟା ଆପଣମାନଙ୍କ ହାତରେ ହେଇପାରିବ। ଆଉ ତାପରେ ଯଦି ନହେଲା ତାହେଲେ ରିପେୟାରିଂ ବାଲାକୁ ଡାକିପାରିବେ। ତ ଚାଲ, ଆଉ କ'ଣ କହିବି? ତ ପୁରା ଦିନକର ଅପଡ଼େଟ୍ ଅଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯାହାକି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ଆପଣମାନଙ୍କ ଭଲ ପାଇବା ନଥିଲେ ଆମେ ହିଁ ନାହୁଁ। ତ ମୁଁ ତ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମର ସବୁବେଳେ ଏମିତି ରଖିଥାନ୍ତୁ ଆଉ ସମସ୍ତେ ସବୁବେଳେ ହସ ଖୁସିରେ ଦିନ କାଟନ୍ତୁ। ଆଜି କଥା କାଲିକି ନାହିଁ। ଆଖି ଆଗରେ କ'ଣ ହେଇଯାଉଛି, କେତେବେଳେ କ'ଣ ଘଟିଯାଉଛି, ସେଇଟା କେହି ବି ଜାଣନ୍ତି। ଏଇନା ମୁଁ କହୁଛି ତ ମୁଁ କହିପାରୁନି, ଏଇନା ମୁଁ କହୁଛି ହୁଏତ ମୁଁ କାଲିକି ନଥାଇପାରେ। ମାନେ କହିବାର କାରଣ କ'ଣ କି ମାନେ ଆଜି କଥା କାଲିକି ହିଁ ରହୁନି। ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ତ କେହି ବି କହିପାରିବେନି। ତ ଏଇଟା ହେଉଛି କାରଣ ସବୁ ଆଖି ଆଗରେ ଘଟୁଛି। ତ ସମସ୍ତେ ମନକୁ ସବୁବେଳେ ମାନେ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଯାହାକି କାହାକୁ ଦୁଃଖ ବି ଦିଅନ୍ତୁନି। ତ ଏଇଟା ହେଉଛି ମୋର କଥା। ଯଦି କାହାକୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି କିଛି ଭୁଲ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣମାନେ କହିପାରିବେ। ତ ଚାଲ, ମୁଁ ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।